ବିଦେଶୀ?
ହଁ ଲୋ।
କିଏ ତୁମେ? ଆଉ ଅଯଥାରେ ଆମ ରାସ୍ତା କଣ ପାଇଁ ଅଟକେଇଛ? ଜୀବନକୁ ନେଇକି ଆସି ତୁମର ଜାଣିଛ? ଜାଣିଛ ମୁଁ କିଏ? କାହାକୁ ମାନେ ମୁଁ?
ତାମାନେ କଥାଟା କାହିଁ ଏତେ ଦୂର ଗଲାଣି?
ହଁ।
ଆରେ କହିବି ତ ତମେ କିଏ?
କହୁନା।
ତେବେ ଠିକ ଅଛି, ମନ ଦେଇ ଶୁଣ।
କହୁନା।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଆର।
ହେ ଭଗବାନ, ଏ ତୁମେ ଜଣେ ବିଦେଶୀ ହେଇକି ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ହଁ।
ସତ କୁହ, କିଏ ତୁମେ? ଆଉ ତୁମେ କଣ ପାଇଁ ଆସିଛ? କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ତାହେଲେ କହୁନା।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। କାମିନୀଙ୍କ ପ୍ରିୟ ବଡ଼ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ଅଞ୍ଜଳି, ଶୁଣିଲ ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଏ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ଦେଖିନି।
ହ୍ୟାଲୋ। ମଞ୍ଚସ୍ଥିତ ନାଟକ ଶତଭୂ ସପନ ଅନେକ ଦୂର ବା ଏମିତି ଭାଇ ଜଗତେ ନାହିଁ। ଉକ୍ତ ନାଟକରେ ଧର୍ମଗଡ଼ର ସାଧୁ ହଂସ ଡ୍ରାଇଭର, ଗୋବର୍ଦ୍ଧନ ଡ୍ରାଇଭର ଏବଂ ମେଘ ଗୋବର୍ଦ୍ଧନ, ଏହି ତିନି ବନ୍ଧୁ ମିଶି 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସହିତ ବାଞ୍ଜିପଦର ଗାଁର ରିତୁ ବୋଡ଼େ ଏବଂ ପ୍ରଭୁଲାଲ ବୋଡ଼େ ଦୁଇ ଜଣ ମିଶି 20 ଟଙ୍କା ପ୍ରଦାନ କରିଛନ୍ତି। ଉକ୍ତ ପ୍ରାଇଜ ଦାତା ବନ୍ଧୁମାନଙ୍କୁ ମା ସମଲେଶ୍ଵରୀ ନାଟ୍ୟକଳା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଆଲେ ଅଞ୍ଜଳି, ଦେଖିବ କେମିତି ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସାରି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୁଁ ରାଜବାସକୁ ନ ଯାଇ ତୁମ ପଛେ ପଛେ ଚାଲି ଆସିଛି।
କହୁନାହାନ୍ତି, ମୋର ତାକୁ ମନେ ପଡୁଛି, ଯାହା ଅଛି ଠିକ ଅଛି, କହିଦିଅ, ତାପରେ ସାଙ୍ଗ ମିଶିକି ନିଜ ରାଜନୀତି ଫେରିଯିବା।
ଆଲେ, ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନା ବାବା ନା, ମୁଁ କାହିଁକି ଖରାପ ଭାବିବି? ମୁଁ ଜମା ଭାବିବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ଖରାପ ଭାବିବନି ବୋଲି, ନିଶ୍ଚୟ ମୁଁ କହିଦେଉଛି। ଆଉ ସେ କଥାଟି ହେଉଛି, ଆଲେ ଅଞ୍ଜଳି।
ହଁ।
ତୋ ଆଖିର କଜଳ କରୁଛି ପାଗଳ। ଆରେ, ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା ନା।
ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆରେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। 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 ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
ମୁଁ କେମିତି ଜାଣିବି?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତରେ ଦେଖିଛି, ଏଇ ମୋ ମନରେ ତୁମକୁ କଣ ଭାବିକି ରଖି ଜାଣିଛ?
କଣ?
ଆରେ, ତମେ ନା ମୋ ପାଇଁ କଥା କୁହା କଣ୍ଢେଇ ମୋ, କଥା ପଦେ କୁହ, କଥା ପଦେ କୁହ। କଥା ପୁଣି କହିବୁ, ସଜ ହେଇ ରୁହ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ।
ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେରଣାରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ।
ହଁ।
ତମେ ସବୁ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତମ ଦେହରେ ହିଁ ଆମ ଚୁଲି ଜଳୁଛି।
ଆରେ।
ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ ବୀର, ଭଲ ହେବ ତମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆରେ ଅଞ୍ଜଳି, ଦେଖ ଲୋ, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟିଏ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି, ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ତାହେଲେ ଦେଖିବା।
ତେବେ ଠିକ ଅଛି।
ହଁ।
ମନ ମାନ ଆହେ ରସିକା।
ଆରେ, କୋଉ କଥାକୁ ମାନିବି?
କୋଉ କଥା ମାନିବା?
ହଁ।
ତୁମେ ରାଜା, ଆମେ ସେବକ।
କହିଲି ପରା, ସେମିତି କିଛି ନାହିଁ।
ବୃଥା ଚିନ୍ତା ଛଡ଼ା ଆହେ ଯୁବରାଜ,
କଣ?
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ ମନ ମାନ ଏ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛଡ଼ା ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛଡ଼ା ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ଏ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛଡ଼ା ଆହେ ଯୁବରାଜ, ହେଲା ପ୍ରେମ ନୁହେଁ କଳଙ୍କ। ଚିନ୍ତା ଜାଣ ଖାଲି ଯୌବନ ହେଲା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆରେ ଦେଖଲୁ, କହିଲି ପରା, ପ୍ରେମରେ କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା।